14ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ସିବିଆଇ ଚଢ଼ାଉ। 76ଟି ସ୍ଥାନରେ ଏକକାଳୀନ ସିବିଆଇ ଚଢ଼ାଉ ଜାରି ରହିଛି। ଅନଲାଇନ ଶିଶୁ ଯୌନ ଶୋଷଣ ନେଇ 23ଟି ପୃଥକ ମାମଲା ରୁଜୁ ହୋଇଛି। 83 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଦିଲ୍ଲୀ, ଆନ୍ଧ୍ର, ୟୁପି, ପଞ୍ଜାବ, ବିହାର ଏବଂ ଓଡ଼ିଶାରେ ସିବିଆଇ ଚଢ଼ାଉ କରିଛି। ତାମିଲନାଡୁ ଏବଂ ରାଜସ୍ଥାନରେ ବି ସିବିଆଇ ଚଢ଼ାଉ ଜାରି ରହିଛି। ମହାରାଷ୍ଟ୍ର, ଗୁଜରାଟ, ହରିୟାଣା, ଛତିଶଗଡ଼, ମଧ୍ୟପ୍ରଦେଶରେ ଚଢ଼ାଉ କରିଛି ସିବିଆଇ। 76ଟି ସ୍ଥାନରେ ଏକକାଳୀନ ସିବିଆଇର ଚଢ଼ାଉ ଜାରି ରହିଛି, ଯେଉଁଥିରେ କି 14ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଅନ୍ତର୍ଭୁକ୍ତ ଅଛି। ଅନଲାଇନ ଶିଶୁ ଯୌନ ଶୋଷଣ ନେଇ 23ଟି ପୃଥକ ମାମଲା ରୁଜୁ କରାଯାଇଛି ଏବଂ 83 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ସୁମନ୍ତ, ଏତେ ବଡ଼ ଗୋଟେ ଇନଭେଷ୍ଟିଗେସନ କରାଯାଉଛି, ଯୋଉ ଚଢ଼ାଉ କରାଯାଉଛି, କ'ଣ ତାର କାରଣ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୁରାକ?
ଯଦି ଆମେ କହିପାରିବା, ଏ ସଂକ୍ରାନ୍ତରେ ଆମେ ସିବିଆଇ ଅଧିକାରୀଙ୍କ ସହିତ କଥା ହେଉଥିଲୁ। ସେ ଅଫ୍ କ୍ୟାମେରାରେ କହିଛନ୍ତି, 14ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ସିବିଆଇର ଚଢଉ ଚାଲିଛି, 76ଟି ସ୍ଥାନରେ ଚଢଉ ହେଉଛି। ଅନଲାଇନରେ ଶିଶୁ ଯୌନ ଶୋଷଣ, ଯୌନ ନିର୍ଯାତନା ନେଇ 14 ନଭେମ୍ବରରେ 23ଟି ପୃଥକ ମାମଲାରେ 83 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଥିଲା। ଓଡିଶା ସମେତ ଆନ୍ଧ୍ର, ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ଯଦି ଆମେ କହିପାରିବା ପଞ୍ଜାବ, ତାମିଲନାଡୁ, ମହାରାଷ୍ଟ୍ର, ରାଜସ୍ଥାନ, ହରିୟାଣା, ଛତିଶଗଡ଼, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ ଆଦି ରାଜ୍ୟରେ ମଧ୍ୟ ଚଢଉ କରାଯାଉଛି। କିନ୍ତୁ ବନ୍ଧୁତା, ଏଠି ଗୋଟେ ବଡ କଥା ହଉଛି, କୋଭିଡ ସମୟରେ ଅନଲାଇନରେ ବ୍ୟାପକ ଭାବରେ ପିଲାମାନେ ୟୁଜ କରିଛନ୍ତି, ଛୋଟ ଛୁଆମାନେ ୟୁଜ କରିଛନ୍ତି। ଯେଉଁମାନେ ଅଛନ୍ତି ହ୍ୟାକର ଥିଲେ ଏବଂ ଯେଉଁମାନେ ସେକ୍ସ ସ୍କାଣ୍ଡାଲରେ ବିଭିନ୍ନ ପ୍ରକାର ଲିପ୍ତ ରହୁଛନ୍ତି, ବିଭିନ୍ନ ପ୍ରକାର ଅର୍ଗାନାଇଜେସନ ଏବଂ ବ୍ୟକ୍ତି ବିଶେଷ, ତେଣୁ ସେମାନେ ନିର୍ଯାତନା ଏବଂ ଶୋଷଣ ନେଇ ମଧ୍ୟ ଗୋଟେ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ବର୍ତ୍ତମାନ ସିବିଆଇ ଇନଭେଷ୍ଟିଗେସନ କରୁଛି। ଏ ସଂକ୍ରାନ୍ତରେ ଯେଉଁମାନେ ଅଛନ୍ତି, ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଯୋଉ ଅଛନ୍ତି ଅଧ୍ୟକ୍ଷ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହଉଥିଲୁ କିଛି ସମୟ ଆଗରୁ। ତାଙ୍କ ନଜରରେ ମଧ୍ୟ କିଛି କିଛି ଅଭିଯୋଗ ପୂର୍ବରୁ ଆସି ପହଞ୍ଚିଥିଲା। ତେଣୁ ଯଦି ମୋଟାମୋଟି ଭାବରେ କହିବା, ଅଭିଯୋଗକୁ ଭିତ୍ତି କରିକି ବର୍ତ୍ତମାନ ସିବିଆଇ ବର୍ତ୍ତମାନ ତଦନ୍ତକୁ କ୍ରିୟାଶୀଳ କରିଛି। ଅର୍ଥାତ ଅଭିଯୋଗ ଆଧାରରେ ବର୍ତ୍ତମାନ ସିବିଆଇ ଇନକ୍ୱାରିକୁ ଜୋରଦାର କରୁଛି, ଚଢଉ କରୁଛି। ଅର୍ଥାତ କହିପାରିବା ଆମେ ଯେ ଯୋଉ କୋଭିଡ ସମୟରେ ମୋବାଇଲ ବା ଯୋଉ ଅନଲାଇନରେ ବେଶୀ ଭାବରେ ବହୁଳ ବ୍ୟବହାର କରାଗଲା, ତା ବିରୁଦ୍ଧ ସେ ନେଇକି ମଧ୍ୟ ଗୋଟେ ବଡ ର୍ୟାକେଟ କାମ କରୁଥିଲା। ତେଣୁ ସେ ର୍ୟାକେଟ ଆଧାରରେ ଏଇସବୁ ରାଜ୍ୟରେ ମଧ୍ୟ ଚଢାଉ କରାଯାଉଛି।
ଆଚ୍ଛା, ସିବିଆଇ ତରଫରୁ କେଉଁ କେଉଁ ସ୍ଥାନରେ ମୁଖ୍ୟତଃ ଫୋକସ୍ କରାଯାଇଛି ଓଡ଼ିଶାର, କିମ୍ବା ନିର୍ଦ୍ଦିଷ୍ଟ କୌଣସି ଅନୁଷ୍ଠାନ ଉପରେ ବର୍ତ୍ତମାନ ସେମାନେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଉଛନ୍ତି, ସେ ନେଇକି ଟିକେ ଅଧିକ ତଥ୍ୟ ଅଛି କି?
ଯଦି ଆମେ କହିପାରିବା, ସିବିଆଇ ଯେହେତୁ ବର୍ତ୍ତମାନ ଚଢଉ କରୁଛି, ତେଣୁ ଏ ସଂକ୍ରାନ୍ତରେ ସମ୍ପୃକ୍ତ ଅନୁଷ୍ଠାନ ବ୍ୟକ୍ତିବିଶେଷଙ୍କର ନାଁକୁ ମଧ୍ୟ ପ୍ରକଟ କରାଯାଇନି ବା ଖୁଲାସା କରାଯାଇନି ବା ସେ ଗଣମାଧ୍ୟମକୁ କୌଣସି ମତେ ଖବର ଆସିନି। କେବଳ ତଥ୍ୟ ଯାହା ଆସିଛି ସେଇ ଆଧାରରେ ବିଭିନ୍ନ ସ୍ଥାନରେ, ଅର୍ଥାତ ଭୁବନେଶ୍ୱରରେ ଚଢଉ କରାଯାଉଛି, ମଧ୍ୟପ୍ରଦେଶ ଭୋପାଳ, ମଧ୍ୟପ୍ରଦେଶର ଭୋପାଳ ରହିଛି ଏବଂ ସେପଟେ ହରିୟାଣାରେ ରହିଛି ଏବଂ ସେପଟେ ପଞ୍ଜାବର ଚଣ୍ଡିଗଡ଼ ରହିଛି, ଏମିତି ମୋଟାମୋଟି ସ୍ଥାନ ରହିଛି। ତେଣୁ ଏଇ ସ୍ଥାନ ଗୁଡ଼ିକରେ ବର୍ତ୍ତମାନ ସିବିଆଇ ଚଢଉ କରୁଛି। ତେଣୁ ସିବିଆଇର ବରିଷ୍ଠ ଟିମ୍ ମଧ୍ୟ ଏ କ୍ଷେତ୍ରରେ ମଧ୍ୟ କାମ କରୁଛନ୍ତି। ତା ଭିତରେ
ଯେହେତୁ ବର୍ତ୍ତମାନ ଚଢ଼ାଉ ଜାରି ରହିଛି, ସେ ନେଇକି ଅଧିକ ସୂଚନା ନାହିଁ, କିନ୍ତୁ ଅନଲାଇନ ଶିଶୁ ଯୌନ ଶୋଷଣ ନେଇ 23ଟି ପୃଥକ ମାମଲା ରୁଜୁ ହୋଇଥିଲା, ଯେଉଁ ବିରୁଦ୍ଧରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ 76ଟି ସ୍ଥାନରେ ଏକକାଳୀନ ସିବିଆଇର ଚଢ଼ାଉ ଜାରି ରହିଛି। ଧନ୍ୟବାଦ ସୁମନ୍ତ, ସବିଶେଷ ଆଲୋଚନା ପାଇଁ। ଉତ୍ତରପ୍ରଦେଶ।